ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଆମେମାନେ ଭଗବାନଙ୍କର ଅମୃତମୟ ଲୀଳାର ଆସ୍ୱାଦନ କରୁଛେ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଦ୍ୱିତୀୟ ସ୍କନ୍ଦର ସପ୍ତମ ଅଧ୍ୟାୟରେ ବ୍ରହ୍ମା ନାରଦଙ୍କ ସମ୍ବାଦରେ ଭଗବାନ ବାମନଙ୍କ ସହିତ ବଳିଙ୍କର କଥୋପକଥନ କଥା ଆସ୍ୱାଦନ କରୁଥିଲେ। ଯେତେବେଳେ ବାମନ ଭଗବାନ ମାଗିଛନ୍ତି ମୋର ପାଦରେ ପାଦ ତିନି ମାପିଣ ଦିଅ ଏ ମେଦିନୀ, ବଳି କହିଛି ଆପଣ ଆଉଥରେ ଚିନ୍ତା କରି ମାଗନ୍ତୁ, ମୁଁ ଦାନବୀର ବଳି, ଯିଏ ଥରେ ମୋତେ ମାଗିଛି ତା ଜୀବନରେ ଦ୍ୱିତୀୟ ଲୋକ କାହାକୁ ମାଗିବାକୁ ପଡ଼େନି ନାହିଁ, ତା ଆଉଥରେ ବିଚାର କରି ମାଗନ୍ତୁ ନା। କିନ୍ତୁ ବାମନ ଭଗବାନ କହୁଛନ୍ତି ତିନି ପାଦରୁ ଚାରି ପାଦେ ମୋର ନେବାର ନାହିଁ, ଦବୁ ତ ଦେ, ନହେଲେ ମୁଁ ଚାଲିଲି। ବାମନ ଭଗବାନଙ୍କ ପାଦ ତଳେ ପଡ଼ି ବଳି ପ୍ରାର୍ଥନା କରୁଛନ୍ତି, ତେବେ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଉ, ଯାହା ନେବାର ଅଛି ଆପଣ ନିଅନ୍ତୁ। ଏହି ସମୟରେ ଯେଉଁ ଛୋଟ ବଟୁ ବାମନ ଭିକ୍ଷା କରିବାକୁ ଆସିଥିଲେ, ସିଏ ଆଜି ନିଜର ସ୍ୱରୂପ କିଭଳି ଭାବରେ ବିସ୍ତାରିତ କରିଛନ୍ତି ତାହାକୁ ପରମ କାରଣକ ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି। ଆକାଶ ଆକାର ଦିଶଇ ଶିର, ଉଦର ଯେ ସନ ଏ ମର୍ତ୍ତ୍ୟ ପୁର।
ଆକାଶ ଆକାର ଦିଶଇ ଶିର, ଉଦର ଯେ ସନ ଏ ମର୍ତ୍ତ୍ୟପୁର।
ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ କୋଟି ଆୟୁଧ ସେ ସୁର ପସରା ସିଦ୍ଧ
ଅପସରା ଯେ ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ।
ନାନା ଯକ୍ଷ ଗଣିଲା ମନେ
ନାନା ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ।
ବୋଲ ତ୍ରିବିକ୍ରମ ବାମନ ଭଗବାନ କି।
ଜୟ।
ଆକାଶ ଆକାର ଦିଶଇ ଶିର, ଉଦର ଯେସନ ଏ ମର୍ତ୍ତ୍ୟପୁର। ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ କୋଟି ଆୟୁଧ ସେ ସୁର ଅପସରା ସିଦ୍ଧ ଯେ। ନାଗ ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ। ଯେମିତି ମହାଭାରତ ଯୁଦ୍ଧରେ ଭଗବାନ ଅର୍ଜୁନଙ୍କୁ ବିଶ୍ୱରୂପ ଦର୍ଶନ କରାଇଥିଲେ, ଆଜି ଛୋଟ ବାମନ ଯିଏ ବ୍ରାହ୍ମଣ ରୂପରେ ଭିକ୍ଷା କରିବାକୁ ଆସିଥିଲେ, ତିନି ପାଦ ଜମି ନେବା ପାଇଁ ଯେତେବେଳେ ମାଗି ନେଇଛନ୍ତି, ଗୋଟିଏ ପାଦରେ ସାରା ଧରିତ୍ରୀକି ସେ ଲୁଚେଇ ଦେଲେ। କହିଲେ କହ ବଳି, ଏବେ ଦ୍ୱିତୀୟ ପାଦ କୋଉଠି ରଖିବି? ବଳି ସ୍ୱର୍ଗକୁ ଦେଖେଇଦେଲା, ପ୍ରଭୁ ମୁଁ ବି ସ୍ୱର୍ଗକୁ ଦଖଲ କରିଛି, ଜୟ କରିଛି, ଆପଣ ସ୍ୱର୍ଗକୁ ନେଇପାରନ୍ତି। ଭଗବାନ ଦ୍ୱିତୀୟ ପାଦ ଟେକିଦେଲେ ସ୍ୱର୍ଗକୁ। ଏବେ କହିଲେ ବଳି, ତୃତୀୟ ପାଦ କୋଉଠି ରଖିବି କହ? ବଳି କହିଲା, ଠାକୁରେ ଆପଣ ସିନା ଧନକୁ ନେଲେଣି, ମାତ୍ର ଧନୀକି ତ ନେଇନାହାନ୍ତି। ଆପଣ ସିନା ଜମିକି ନେଲେଣି, ମାତ୍ର ଜମିଦାରକୁ ତ ନେଇନାହାନ୍ତି। ହେ ଠାକୁରେ, ମୁଁ ହେଉଛି ସେଇ ଜମିଦାର, ଏ ଜମିର ମାଲିକ ଥିଲି ମୁଁ ତ ନିଜେ ଆପଣଙ୍କ ପାଖରେ ଛିଡ଼ା ହେଇଛି। ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ମୁଁ ଜାଣିଗଲିଣି ଆପଣ କିଏ। ଆପଣ କୃପା ପୂର୍ବକ ତୃତୀୟ ପାଦ ବଳିର ମସ୍ତକ ଉପରେ ଦେଇ ବଳିକେ ଧନ୍ୟ କରନ୍ତୁ। ଆହା, ଧନ୍ୟ ରାଜା ବଳି। ନିଜେ ଆଣ୍ଠୁ ମାଡ଼ି ବସି ପଡ଼ିଲେ ଏବଂ ମୁଣ୍ଡକୁ ନୁଆଇ ଦେଲେ। ଭଗବାନ ନାଭିରୁ ତୃତୀୟ ପାଦ କାଢ଼ି କ'ଣ କଲେ? ବଳିଙ୍କର ମସ୍ତକ ଉପରେ ଧାରଣ କଲେ, ରକ୍ଷା କଲେ। ଏଭଳି ଦାନ କିଏ ଦେଇପାରିବ? ନିଜ ଶରୀରକୁ ମଧ୍ୟ ବଳି ଚଢ଼େଇ ଦେଲେ ବଳି। ଆଜି ଭଗବାନ ବେଦବ୍ୟାସ ସୁନ୍ଦର ଭାବରେ କହୁଛନ୍ତି ବ୍ରହ୍ମା ନାରଦଙ୍କ ସମ୍ବାଦରେ, ଯାହାକୁ ଅତିବଡ଼ି ଜଗନ୍ନାଥ ଦାସ କଲମ କରୁଛନ୍ତି। ସେ ବଳି ଦୃଢ଼ ସତ୍ୟ ମନେ ଗୋବିନ୍ଦ, କୃଷ୍ଣ ଚରଣ ଆରାଧନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମନ୍ତ୍ରୀର ବୋଲ ନ ଶୁଣିଲା ଗୋବିନ୍ଦ, ତ୍ରିପାଦ ଭୂମି ଦାନ ଦେଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଷ୍ଣୁର ପାଦ ଜଳେ ଇଚ୍ଛା ଗୋବିନ୍ଦ, ଇନ୍ଦ୍ରାଦି ପଦେ ନାହିଁ ବାଞ୍ଛା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସର୍ବସମ୍ପଦ ଆତ୍ମା ତୁଲେ ଗୋବିନ୍ଦ, ଅର୍ପିଲା ବିଷ୍ଣୁ ପାଦ ମୂଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ସମସ୍ତ ସମ୍ପଦକୁ ଦେଲା ପରେ ବଳି ନିଜକୁ ବଳି ଚଢ଼େଇ ଦେଲେ। ଆଜିକାଲି ଆମେମାନେ ଭାବୁଛେ ବଳି କ'ଣ ନା, ବଳି ଶବ୍ଦର ଅର୍ଥ ହେଉଛି ଉପହାର ଦେବା। ବଳି ମାନେ ଆଜିକାଲି ବିଭିନ୍ନ କେତେକ ପୀଠରେ ନାରକୀୟ ଘଟଣା ଘଟୁଛି, ନୃଶଂସ ଘଟଣା ଘଟୁଛି। କ'ଣ ଏଥର ପଶୁପକ୍ଷୀମାନଙ୍କୁ ବଳି ଦିଆଯାଉଛି। ସଜ୍ଜନ ବୃନ୍ଦ, ଯଦି କୌଣସି ପଶୁ କିମ୍ବା ପକ୍ଷୀର ବଳିରେ ଭଗବାନ ତୃପ୍ତ ହେଉଥାନ୍ତେ, ତାହେଲେ ଯେଉଁ ପକ୍ଷୀ ଗୋଟିଏ ଛାଗଳକୁ ବଳି ଦିଆଯାଉଛି, ଯେତିକି ପୁଣ୍ୟ ଫଳ ମିଳୁଛି, ତାଠୁ ଟିକେ ଆହୁରି ସବଳ ଛାଗଳଠାରୁ ଆଉ ଗୋଟିଏ ସବଳ ପଶୁ ତାକୁ ଦିଆଗଲେ ଚଳନ୍ତା ନାଇଁ, ତାକୁ ଆମେ ଦେଇପାରିବା ନାହିଁ। ଯଦି ବାଘକୁ ଭାଲୁକୁ ବଳି ଦେବା କଥା ପଡ଼ନ୍ତା, ତାହେଲେ ତ ଆହୁରି ଫଳ ମିଳନ୍ତା, ତାକୁ ବଳି ଦେଇପାରିବା ନାହିଁ। ସିଂହ ତାଠାରୁ ଆହୁରି ଶକ୍ତିମାନ ପଶୁ, ତାକୁ ବଳି ଦେଲେ ତ ଅଧିକା ଫଳ ମିଳନ୍ତା, ତା ନାହିଁ। ଏହା ଦୁର୍ବଳ ଉପରେ ସବଳର ଅତ୍ୟାଚାର। ବଳି ଶବ୍ଦର ଅର୍ଥ ହେଉଛି ଉପହାର, ଭଗବାନଙ୍କୁ ନିଜକୁ ଅର୍ପଣ କରିବା। ତେଣୁ ବଳି ଦାନ, ବଳି ନିଜକୁ ଦେଇ ଦାନ ଦେଇଦେଲା ଭଗବାନଙ୍କ ପାଖରେ। ତେଣୁ ପଶୁକୁ ବଳି ନ ଦେଇ ନିଜର ପାଶବିକ ପ୍ରବୃତ୍ତିକି ବଳି ଦେବା କଥା। ମଣିଷ ଭିତରେ ଯେଉଁ ପାଶବିକ ପ୍ରବୃତ୍ତି ଅଛି, ସେ ପ୍ରବୃତ୍ତିକି ଯଦି ଭଗବାନଙ୍କ ପାଖରେ ବଳି ଦିଆଯାଆନ୍ତା, ତାହେଲେ ଏ ସୁନ୍ଦର ସଂସାର ହସି ଉଠନ୍ତା, ଜଗତ କୃଷ୍ଣମୟ ରାମମୟ ଜଗନ୍ନାଥମୟ ହେଇଯାଆନ୍ତା। ତା ନକରି ଏ ପର୍ଯ୍ୟନ୍ତ ଆମେ ନିଜର ପାଶବିକ ପ୍ରବୃତ୍ତିକି ଚରିତାର୍ଥ କରିବା ପାଇଁ କିଛି ବ୍ୟକ୍ତି କ'ଣ କରନ୍ତି, ଭଗବାନଙ୍କ ପାଖରେ ଭଗବତୀଙ୍କ ପାଖରେ ଏଇ ଘୃଣ୍ୟ ପ୍ରଥାକୁ ବଜାୟ ରଖିଛନ୍ତି। ସଜ୍ଜନ ବୃନ୍ଦ, ଧୀରେ ଧୀରେ ଆମେମାନେ ସମସ୍ତେ ବୁଝିବାକୁ ଚେଷ୍ଟା କରିବା, ଯଦି ଏଇ ପଶୁକୁ ବଳି ଦିଆଗଲେ ଏତିକି ପୁଣ୍ୟ ମିଳୁଛି, ତାଠାରୁ ଆଉ ଉଚ୍ଚତର ପଶୁକୁ ଦିଆଗଲେ ଆହୁରି ବେଶୀ ପୁଣ୍ୟ ମିଳନ୍ତା, ତା ନୁହେଁ। ତ ବଳି ନିଜକୁ ବଳି ଦେଇଦେଲେ, ସମର୍ପଣ କରିଦେଲେ। ବଳି ମାନେ ସମର୍ପଣ, ଭଗବାନଙ୍କୁ ଦେଇଦେଲେ, ନିଜକୁ ଦେଇଦେଲେ। ମୁଁ ଆପଣଙ୍କର ତବାସ୍ମି, ହେ ପ୍ରଭୁ, मैं अच्छा हूँ और मैं बुरा हूँ, मैं आपका ही हूँ। ଥରେ ତାଙ୍କର ହେଇଗଲେ ତ ଯେମିତି ବାଳାନାଂ ରୋଦନଂ ବଳମ, ଛୋଟ ପିଲାମାନଙ୍କର ବଡ଼ ବଳ ହେଉଛି ରୋଦନ କରିବା, କାନ୍ଦିବା। ସେ କାନ୍ଦିଲେ ସବୁକିଛି ମିଳିଯାଏ ତାଙ୍କ ପାଖରେ, କିଛି ଅସୁବିଧା ନାହିଁ, ମା ସବୁ ଦେଇଦେବ। ତ ସେମିତି ଯଦି ନିଜକୁ ଆମେ ଭଗବାନଙ୍କ ପାଖରେ ଭଗବତୀଙ୍କ ପାଖରେ ସମର୍ପି ଦେବା, ନିଶ୍ଚିନ୍ତ ମା ତା ଛୁଆ କଥା ବୁଝିବନି? ଅବଶ୍ୟ ବୁଝିବ। ଆଜି ଏଇଭଳି ଭାବରେ ବାମନ ଭଗବାନଙ୍କ ପାଖରେ ବଳି କ'ଣ କରିଛନ୍ତି, ନିଜକୁ ସମର୍ପଣ କରିଦେଲେ। ବାମନ ଭଗବାନ ବଳିକି ଉଦ୍ଧାର କରିଛନ୍ତି। ତାପରେ କ'ଣ ହେଇଛି, ଜଗନ୍ନାଥ ଦାସ ସୁନ୍ଦର ଭାବରେ କହୁଛନ୍ତି, ତୁ ଯେ ନାରଦ ତାର ସେ ଶରୀର ବହୁ ମୋର ବଂଶେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେ ଭାବେ ହୋଇ ସେହୁ ତୋଷ, ଜ୍ଞାନ କହିଲା ହୋଇ ହଂସ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତହିଁ ଲଭିଲୁ ଦିବ୍ୟ ଜ୍ଞାନ, ଯେ ଯୋଗୀ ଗଣେ ବିଦ୍ୟମାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ବ୍ରହ୍ମା ଦେବର୍ଷି ନାରଦଙ୍କୁ କହୁଛନ୍ତି, ହେ ନାରଦ, ଯେଉଁ ଭଗବାନଙ୍କର ବିଭିନ୍ନ ଅବତାର କଥା କହିଲି, ତନ୍ମଧ୍ୟରେ ତୁ ମଧ୍ୟ ନିଜେ ଗୋଟିଏ ଅବତାର। ନାରଦ ମଧ୍ୟ ଭଗବାନଙ୍କର ଏକ ଅବତାର। କହିଲେ, ତୁ ଯେ ନାରଦ ତାର ଅଂଶେ, ଶରୀର ବହୁ ମୋର ବଂଶେ। ମୋ ବଂଶରେ ସିନା ତୁ ଆସିଛୁ, ତୁ ମଧ୍ୟ ଭଗବାନଙ୍କର ଏକ ଅବତାର। ଯେତେବେଳେ ନାରଦ ଚିନ୍ତା କରୁଛନ୍ତି ଜଗତରେ ଜ୍ଞାନର ପ୍ରଚାର ପ୍ରସାର ହେଉ, ଭଗବାନ ଗୋଟିଏ ହଂସ ରୂପରେ, ଯେମିତି ହଂସ ଗୀତା ଶ୍ରୀମଦ୍ ଭାଗବତର ଏକାଦଶ ସ୍କନ୍ଧରେ କୁହାଯାଇଛି ହଂସ ଗୀତା, ତ ନିଜେ ହଂସ ରୂପରେ ବେଦର ତତ୍ତ୍ୱକୁ ପ୍ରଚାର କରିବା ପାଇଁ, ବେଦର ତତ୍ତ୍ୱକୁ ଉପଲବ୍ଧି କରିବା ପାଇଁ, ବେଦର ତତ୍ତ୍ୱକୁ ଜଗତରେ ବାଣ୍ଟିବା ପାଇଁ ଦେବର୍ଷି ନାରଦଙ୍କୁ ଭଗବାନ ହଂସ ରୂପରେ ଦର୍ଶନ ଦେଇ ଭଗବାନଙ୍କର ଅମୃତମୟ ବେଦଜ୍ଞାନ ପ୍ରଦାନ କରିଛନ୍ତି। ତାପରେ ପ୍ରଭୁ କ'ଣ କ'ଣ ଅବତାର ନେଇଛନ୍ତି?
ସେ ମନ୍ୱନ୍ତରେ ମନୁ ବଂଶେ ଗୋବିନ୍ଦ, ସ୍ୱତେ ଯେ ଚକ୍ରବର୍ତ୍ତୀ ଅଂଶେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୁଷ୍ଟ ରାଜାଙ୍କୁ ଦଶ ଦିଗେ ଗୋବିନ୍ଦ, ଜିଣି ସ୍ଥାପିଲା ସାଧୁ ମାର୍ଗେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତ୍ରିଲୋକ ପରେ ସତ୍ୟ ଲୋକେ ଗୋବିନ୍ଦ, କୀର୍ତ୍ତି ବିସ୍ତାରୀ କୌତୁକେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମେମାନେ ଆସ୍ୱାଦନ କରିଛେ ଭଗବାନ ତ ସବୁ ସବୁ ତୁମେ, ସବୁ ତୁମେ, ସବୁ ତୁମେ। ତ ଆଜି ମଧ୍ୟ ମନୁବଂଶରେ ଭଗବାନ ନିଜେ ସେହି ମନୁ, ସେହି ମନୁ ରୂପରେ ଆସି ସୁନ୍ଦର ଚକ୍ରବର୍ତ୍ତୀ ସମ୍ରାଟ ହେଇଛନ୍ତି। ଆଉ ସେ ମଧ୍ୟ ଧନ୍ୱନ୍ତରୀ ରୂପରେ ନିଜେ ଆୟୁର୍ବେଦ ପ୍ରଦାନ କରିଛନ୍ତି। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେହି ସମୟରେ ଧନ୍ୱନ୍ତରୀ ରୂପରେ ପ୍ରଭୁ ପ୍ରକଟ ହେଲେ। ଯେତେବେଳେ ଧନ୍ୱନ୍ତରୀ ହେଇଛନ୍ତି, ଯେତେବେଳେ ଜାଣିଲେ ଯେ ଜୀବ ପ୍ରତି ରୋଗ ଅଛି, ବ୍ୟାଧି ଅଛି, ସେ ବ୍ୟାଧିରୁ ଦୂରୀଭୂତ କରିବା ପାଇଁ ଆୟୁର୍ବେଦର ଆବଶ୍ୟକତା ଅଛି, ତ ଭଗବାନ ନିଜେ ଆୟୁର୍ବେଦ ରୂପରେ ଆବିର୍ଭାବ ହେଇଛନ୍ତି। ଧନ୍ୱନ୍ତରୀ ନିଜେ ହିଁ ହେଉଛନ୍ତି ଭଗବାନଙ୍କର ସ୍ୱରୂପ। ପ୍ରାଣୀ ଭିତରେ ଯେତେ ପ୍ରକାର ଆଦି ବ୍ୟାଧି ଅଛି, ଏ ବ୍ୟାଧିକି ଦୂରୀଭୂତ କରିବା ପାଇଁ ନିଜେ ଭଗବାନ ଧନ୍ୱନ୍ତରୀ ରୂପରେ ପ୍ରକଟ ହେଲେ। ଆଉ ଧନ୍ୱନ୍ତରୀ ରୂପରେ ପ୍ରକଟ ହେଇ ମନ୍ତ୍ର ଔଷଧ ଏକୁ ପ୍ରଦାନ କରିଛନ୍ତି। ବ୍ରହ୍ମାଣ୍ଡ ମଧ୍ୟ ଅବତରୀ ସେ ଧନ୍ୱନ୍ତରୀ ରୂପ ଧରି ହରିଲା ପ୍ରାଣୀଙ୍କର ବ୍ୟାଧି ଭିଆଇ ମନ୍ତ୍ର ମୌଷଧି। ମନ୍ତ୍ର ଆଉ ଔଷଧ, କେତେ ଜାଗାରେ ମନ୍ତ୍ରର ମଧ୍ୟ ପ୍ରୟୋଗ ଅଛି, କାରଣ ଇଏ ଶାସ୍ତ୍ରୀୟ କଥା। ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ଆମ ମନରେ ଶାନ୍ତି ଆସେ ଏବଂ ଦୁଃଖ ଦୂରୀଭୂତ ହେଇଯାଇଥାଏ। ଦେଖନ୍ତୁ, ଯେଉଁଗୁଡ଼ିକ ଏଲୋପାଥି, ହୋମିଓପାଥି, ନେଚୁରୋପାଥି, ଫିଜିଓଥେରାପିରେ ନ ଚଳେ, ନ ଠିକ୍ ହୁଏ, ତାହା ମନ୍ତ୍ର ହେଉଛି ତ ଭଗବାନଙ୍କର ନାମ ହିଁ ଗୋଟିଏ ମନ୍ତ୍ର। ନାମାଚାର୍ଯ୍ୟ ଶ୍ରୀପାଦ ବାହ୍ୟ ବାବା କୁହନ୍ତି, ନାମ ଅଟଇ ମହାବଳ, ସେ ବଳେ ଜିଣ ଭୂମଣ୍ଡଳ। ନାମ ଶକ୍ତି ଠାରୁ ଆଉ ବଡ଼ ଶକ୍ତି ନାହିଁ, ନାମ ପଥି ଠାରୁ ଆଉ ବଡ଼ ପଥି ନାହିଁ। ମନରେ ଶାନ୍ତି, ହୃଦୟରେ ତୃପ୍ତି ଯଦି ମିଳିବ, ଭଗବତ ନାମରେ ଯେ ହଜିଗଲେ ମଜିଗଲେ, ତାଠୁ ବଡ଼ ଔଷଧ କ'ଣ ଅଛି? ତେଣୁ ଆଜି ଧନ୍ୱନ୍ତରୀ ନିଜେ ଆୟୁର୍ବେଦ ପ୍ରଦାନ କରିଛନ୍ତି। ଆଜି ଯେତେ ଔଷଧ ଆମେ ଦେଖୁଛେ, ପ୍ରାୟତଃ ସବୁ ଔଷଧର ସୃଷ୍ଟି କେଉଁଠି? ଅମନ୍ତ୍ରମ ଅକ୍ଷର ନାସ୍ତି ନାସ୍ତି ମୂଳ ବନ ଔଷଧି। ଏମିତି କୌଣସି ମୂଳ ନାହିଁ ଯାହାର କିଛି ଔଷଧୀୟ ଗୁଣ ନାହିଁ। ପ୍ରତ୍ୟେକ ଗଛପତ୍ରର କିଛି ନା କିଛି ଔଷଧୀୟ ଗୁଣ ଅଛି। ତ ସେଇ ଔଷଧୀୟ ଗୁଣ ଗୁଡ଼ିକ କ'ଣ କ'ଣ, ତାହା ନିଜେ ଧନ୍ୱନ୍ତରୀ ରୂପରେ ଭଗବାନ ଆବିର୍ଭାବ ହେଇ ଆୟୁର୍ବେଦ ରୂପରେ ଏକ ଶାସ୍ତ୍ର ରଚନା କରି ଜଗତର ଆଦିବ୍ୟାଧିକୁ ଦୂର କରିବା ପାଇଁ ଆୟୁର୍ବେଦ ରୂପରେ ପ୍ରଭୁ ପ୍ରକଟ ହେଇଛନ୍ତି। ତାପରେ ପ୍ରଭୁ କ'ଣ କଲେ? ବ୍ରାହ୍ମଣ ବଧ ଦେଖି କୋପେ ସେ ପୁଣି ପରଶୁରାମ ରୂପେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପରଶୁ ଦକ୍ଷ ଭୁଜେ ଧରି ଅବନୀ ପର୍ଯ୍ୟଟନ କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କ୍ଷତ୍ରିଙ୍କ ରୁଧିର ତର୍ପଣେ ତୋଷିଲା ନିଜ ପିତୃଗଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ପରଶୁରାମ ଭଗବାନ କି।
ଜୟ।
ଜମଦଗ୍ନି ଋଷି ଏବଂ ତାଙ୍କର ଧର୍ମପତ୍ନୀଙ୍କର ନାଁ ହେଉଛି ରେଣୁକା। ସେଇ ଜମଦଗ୍ନିଙ୍କର ଔରସରୁ ଭଗବାନ ପରଶୁରାମ ଆସିଥିଲେ। ଅବଶ୍ୟ ତାଙ୍କର ଅନ୍ୟ ଭାଇମାନେ ଥିଲେ, ନୀଳରାମ, ବଳରାମ, ଚଣ୍ଡରାମ, ଏ ଭାଇମାନେ ଥିଲେ। ଦିନେ ପରୀକ୍ଷା କରିବା ପାଇଁ ଜମଦଗ୍ନି କହିଲେ ପରଶୁରାମକୁ, ପରଶୁରାମ, ମୁଁ ଯାହା କହିବି କିଏ ମାନିବ? ନା ପିତା, ମୁଁ ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ନିଶ୍ଚିତ ମାନିବି। ନା, ମୋର ଦରକାର ତୁମ ମାଆଙ୍କର କଟା ମୁଣ୍ଡ। ପରଶୁରାମ ନିଜେ ପରଶୁ କହିଲେ ଫାରସା ଧରିଛନ୍ତି, ମାଆକୁ ହାଣିଦେଲେ।
ଆଣିକିରି ଦେଇଦେଲେ ବାପାଙ୍କ ପାଖରେ। ବାପା ତାଙ୍କର ପିତୃଭକ୍ତିରେ ସନ୍ତୁଷ୍ଟ ହେଇ କହିଲେ, ପରଶୁରାମ, ଏବେ ତୁମେ ଯାହା ବର ମାଗିବ ମୁଁ ତୁମକୁ ଦେବାକୁ ଚାହେଁ। ପରଶୁରାମ ହାତ ଯୋଡ଼ି ଦୁଇ ଆଖିରୁ ଲୁହ ଝଡ଼େଇ ପକେଇଲେ, କହିଲେ, ପିତା, ଯଦି ଯାହା ମାଗିବି ଦେବେ, ତାହେଲେ ମୋ ମାଆଙ୍କୁ ପୁନର୍ଜୀବନ ଦାନ କରନ୍ତୁ। ତାଙ୍କର ବିଚକ୍ଷଣ ବୁଦ୍ଧି ପାଖରେ ଯମଦଗ୍ନି ମହାରାଜ ହାରିଗଲେ ଏବଂ ଆଶୀର୍ବାଦ ଦେଲେ, କହିଲେ, ନିଶ୍ଚିତ ତୁମର ମା ବଞ୍ଚିବେ, ମୁଁ ତୁମକୁ ପରୀକ୍ଷା କରୁଥିଲି। ସତକୁ ସତ ପୁଣି ରେଣୁକା ମା ବଞ୍ଚିଲେ। ସେଇ ପରଶୁରାମ ଏ ପୃଥିବୀକି 21 ଥର ନିକ୍ଷତ୍ରିୟ କରିଛନ୍ତି। କାହିଁକି? କ୍ଷତ୍ରିୟମାନଙ୍କର ପ୍ରବଳ ଏତେ ହେଲା ଯେ ବ୍ରାହ୍ମଣମାନଙ୍କୁ ହତ୍ୟା କରି କରି ଚାଲିଲେ, ବ୍ରାହ୍ମଣମାନଙ୍କର ବିନାଶ କଲେ। ତେଣୁ ପରଶୁରାମ କ'ଣ କଲେ? ଦକ୍ଷିଣ ହସ୍ତରେ ପରଶୁ ଧରି ବାହାରିଲେ, କ୍ଷତ୍ରିୟମାନଙ୍କୁ ବିନାଶ କଲେ ବ୍ରାହ୍ମଣ ଧର୍ମକୁ ରକ୍ଷା କରିବା ପାଇଁ। ତ ବ୍ରାହ୍ମଣ କେବଳ ଶାସ୍ତ୍ର ଜାଣନ୍ତି ତାହା ନୁହେଁ, ବ୍ରାହ୍ମଣଙ୍କ ହାତରେ ଅସ୍ତ୍ର ବି ଶୋଭା ପାଏ। କାହିଁକିନା ପରଶୁରାମ ତାର ହେଉଛନ୍ତି ଜ୍ୱଳନ୍ତ ଉଦାହରଣ। ଶାସ୍ତ୍ର ସହିତ ଶସ୍ତ୍ର ମଧ୍ୟ ଧରି ଜଗତର କଲ୍ୟାଣ ପାଇଁ, ଧର୍ମକୁ ସଂସ୍ଥାପନ କରିବା ପାଇଁ ବ୍ରାହ୍ମଣମାନେ ତତ୍ପର ହୁଅନ୍ତି, ଯାହାଙ୍କର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଭଗବାନ ନିଜେ ପରଶୁରାମ। କ୍ଷତ୍ରିୟଙ୍କ ରୁଧିର ତର୍ପଣେ ତୋଷିଲା ନିଜ ପିତୃଗଣେ। ତାଙ୍କର ପିତୃପୁରୁଷମାନଙ୍କର ଯେଉଁ ବଧ ହେଇଥିଲା, କ୍ଷତ୍ରିୟମାନେ ବଧ କରିଥିଲେ, ଏ କ୍ଷତ୍ରିୟମାନଙ୍କ ରୁଧିରରେ ତାକୁ ତର୍ପଣ କଲେ ଭଗବାନ ପରଶୁରାମ। ପୁନଶ୍ଚ ଭଗବାନ କି କି ଅବତାର ଗ୍ରହଣ କଲେ? ମୋର ବଚନେ ଦଇତାରି ଗୋବିନ୍ଦ, ଇକ୍ଷ୍ୱାକୁ ବଂଶେ ଅବତରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପିତା ବଚନେ ଗଲା ବନ ଗୋବିନ୍ଦ, ସପତ୍ନୀ ସହିତ ଲକ୍ଷ୍ମଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୀତା ରାବଣ ନେଲା ହରି ଗୋବିନ୍ଦ, ସେ କୋପେ ତାର ବଂଶ ମାରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଭୀଷଣକୁ ଲଙ୍କା ଦେଲେ ଗୋବିନ୍ଦ, ଦେବଙ୍କ ଭୟ ନିବାରିଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସିଆବର ରାମଚନ୍ଦ୍ର କି।
ଜୟ।
ଆଜି ବ୍ରହ୍ମା କହୁଛନ୍ତି, ହେ ଦେବର୍ଷି ନାରଦ, ମୁଁ ଅନୁରୋଧ କରିବାରୁ ଭଗବାନ ସୂର୍ଯ୍ୟବଂଶରେ ରାମ ରୂପରେ ପ୍ରକଟ ହେଲେ। ଆଉ ରାମ ରୂପରେ ପ୍ରକଟ ହେଇ କ'ଣ ନ କରିଛନ୍ତି ପ୍ରଭୁ? ନିଜେ ତାଙ୍କର ଆଦର୍ଶ ବଳରେ ସାରା ଜଗତକୁ ଶିକ୍ଷା ଦେଇଛନ୍ତି। ସେ ଆଦର୍ଶ ପୁତ୍ର, ଆଦର୍ଶ ସ୍ୱାମୀ, ଆଦର୍ଶ ପିତା, ସେ ଆଦର୍ଶ ରାଜା, ସମସ୍ତଙ୍କର ଆଦର୍ଶର ଆଦର୍ଶ ହେଇଥିବାରୁ ସେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ନିଜ ଶରୀରରେ କେତେ କଷ୍ଟ, କେତେ କ୍ଲେଶ ଭୋଗିଛନ୍ତି ପ୍ରଭୁ। ଥାଇ ସୁଧା ଗୁରୁ ବଶିଷ୍ଠ ପଣ୍ଡିତ, ନଟଳିଲା କର୍ମ ଗତି। ସୀତାଙ୍କ ହରଣ, ପିତାଙ୍କ ମରଣ, ବନେ ପଡ଼ିଲା ଦୁର୍ଗତି।
ବନେ ପଡ଼ିଲା ଦୁର୍ଗତି, ବନେ ପଡ଼ିଲା ଦୁର୍ଗତି।
ବୋଲେ ସିଆବର ରାମଚନ୍ଦ୍ର କି ଜାମାତା ପୁରୁଷୋତ୍ତମ ଭଗବତୀ ଲକ୍ଷ୍ମୀ ସ୍ୱୟଂ କନ୍ୟକା, ଦୂତ ଯତ୍ର ବଭୁବ କୌଶିକ ମୁନି, ଯଜ୍ୱା ଶ୍ରୀ ବଶିଷ୍ଠ ସ୍ୱୟଂ ଦାତା ଶ୍ରୀ ଜନକ ପ୍ରଦାନ ସମୟେ ଚୈକାଦଶସ୍ତ ଗ୍ରହା କିಂ ବ୍ରହ୍ମ ଭବିତବ୍ୟତାଂ ବଳବତୀ ରାମପି ଗତ ବନଃ।
ଜୟ।
ଥାଇ ସୁଧା ଗୁରୁ ବଶିଷ୍ଠ ପଣ୍ଡିତ, ନଟଳିଲା କର୍ମଗତି। ପିତାଙ୍କ ମରଣ, ସୀତାଙ୍କ ହରଣ, ବନେ ପଡ଼ିଲା ଦୁର୍ଗତି। ରାମ ସ୍ୱୟଂ ଭଗବାନ ହେଇକରି ମଧ୍ୟ ତାଙ୍କର ପିତୃବିୟୋଗ ହେଲା, ତାଙ୍କର ପତ୍ନୀ ସୀତାଙ୍କୁ ରାବଣ ଚୋରି କରି ନେଇଗଲା। ଭଗବାନ ବନବାସରେ 14 ବର୍ଷ କାଳ ଦୁଃଖ ଭୋଗିଲେ। ଜାମାତା ପୁରୁଷୋତ୍ତମ ଭଗବତୀ ଲକ୍ଷ୍ମୀ ସ୍ୱୟଂ କନ୍ୟକା, ଯାହାର ଜୋଇଁ ହେଉଛନ୍ତି ପୁରୁଷୋତ୍ତମ ଭଗବାନ ରାମ। ଭଗବତୀ ଲକ୍ଷ୍ମୀ ସ୍ୱୟଂ କନ୍ୟକା, ମା ଲକ୍ଷ୍ମୀ ନିଜେ ସୀତା ରୂପରେ, ଯାହାର କନ୍ୟା ରୂପରେ ଆବିର୍ଭାବ ହେଇଛନ୍ତି। ଜାମାତା ପୁରୁଷୋତ୍ତମ ଭଗବତୀ ଲକ୍ଷ୍ମୀ ସ୍ୱୟଂ କନ୍ୟକା, ଦୂତ ଯତ୍ର ବଭୁବ କୌଶିକ ମୁନି, ଯଜ୍ୱା ଶ୍ରୀ ବଶିଷ୍ଠ ସ୍ୱୟଂ। ନିଜେ ମଧ୍ୟସ୍ଥ ହେଇଛନ୍ତି କିଏ? କୌଶିକ ମୁନି ବିଶ୍ୱାମିତ୍ର। ଯଜ୍ୱା ଶ୍ରୀ ବଶିଷ୍ଠ ସ୍ୱୟଂ, ଯେଉଁଠି ବଶିଷ୍ଠ ପୁରୋହିତ, ଦାତା ଶ୍ରୀ ଜନକ, କନ୍ୟାଦାନ କରୁଛନ୍ତି ଜନକ ରାଜା। ଚୈକାଦଶସ୍ଥ ଗ୍ରହ, ସବୁ ଗ୍ରହମାନେ ଉଚ୍ଚ ସ୍ଥିତିରେ ଅଛନ୍ତି। କିନ୍ତୁ କ'ଣ ହବ? କିಂ ବ୍ରହ୍ମ ଭବିତବ୍ୟତାଂ ବଳବତୀ ରାମପି ଗତ ବନ। ଭଗବାନ ରାମକୁ ବନବାସ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଲା। ଭଗବାନ ବନବାସ କାହିଁକି ଗଲେ? ଯେତେବେଳେ ରାଜାଭିଷେକ ହେବାକୁ ବସିଛି ପ୍ରଭୁଙ୍କର, ଆଜି ବଡ଼ ଆନନ୍ଦ ଉତ୍ସବ ଚାଲିଥିଲା ଅଯୋଧ୍ୟାରେ। ଆଜି କି ସୁନ୍ଦର ଦିଶେ ଅଯୋଧ୍ୟା ନଗରୀରେ,
ଆଜି କି ସୁନ୍ଦର ଦିଶେ ଅଯୋଧ୍ୟା ନଗରୀରେ, ଆଜି କି ସୁନ୍ଦର ଦିଶେ।
ଆହା, ରାମଚନ୍ଦ୍ର ହେବେ ରାଜା, ବାଜଇ ବିବିଧ ବାଜା।
ରାମଚନ୍ଦ୍ର ହେବେ ରାଜା, ବାଜଇ ବିବିଧ ବାଜା।
ଆହା, ସ୍ୱର୍ଗରେ ନାଚନ୍ତି ଆଜି,
ସ୍ୱର୍ଗରେ ନାଚନ୍ତି ଆଜି।
ଓହୋ, ସ୍ୱର୍ଗରେ ନାଚନ୍ତି ଆଜି,
ସ୍ୱର୍ଗରେ ନାଚନ୍ତି ଆଜି।
ହଁ, ଅପ୍ସରା ଅପ୍ସରୀରେ,
ଆଜି କି ସୁନ୍ଦର ଦିଶେ ଅଯୋଧ୍ୟା ନଗରୀରେ, ଆଜି କି ସୁନ୍ଦର ଦିଶେ ଅଯୋଧ୍ୟା ନଗରୀରେ, ଆଜି କି ସୁନ୍ଦର ଦିଶେ।
ବୋଲେ ସିଆବର ରାମଚନ୍ଦ୍ର କି।
ଜୟ।
ଭଗବାନ ରାମ କାଲି ରାଜତିଳକ ଗ୍ରହଣ କରିବେ। ମହାରାଜ ଦଶରଥ ସାରା ଦେଶରେ ଖବର ଦେଇଛନ୍ତି, ଆନନ୍ଦ ଉତ୍ସବର ସମୟ ଆସିଯାଇଛି, ସମସ୍ତେ ନୃତ୍ୟ ଗୀତରେ ହଜି ଯାଇଛନ୍ତି, ରାମ ରାଜତିଳକ ନେବେ। ତ ସେହି ସମୟରେ କ'ଣ ଘଟଣା ଘଟିବ ଦେଖିବା ପାଇଁ ଦେବର୍ଷି ନାରଦ, ତତ୍କାଳୀନ ସମୟର ବିଶିଷ୍ଟ ସାମ୍ବାଦିକ, ଯାଇ ପହଞ୍ଚି ଯାଇଛନ୍ତି। ବୀଣା ବଜାଇ ନାରଦ ନାଚନ୍ତି ହୋଇ ଗଦ ଗଦ।
ବୀଣା ବଜାଇ ନାରଦ ନାଚନ୍ତି ହୋଇ ଗଦ ଗଦ।
ଆହା, ବୀଣା ବଜାଇ ନାରଦ ନାଚନ୍ତି ହୋଇ ଗଦ ଗଦ।
ବୀଣା ବଜାଇ ନାରଦ ନାଚନ୍ତି ହୋଇ ଗଦ ଗଦ।
ଓହୋ, କୈଳାସେ ନାଚନ୍ତି ଆଜି,
କୈଳାସେ ନାଚନ୍ତି ଆଜି।
ଆହା, କୈଳାସେ ନାଚନ୍ତି ଆଜି,
କୈଳାସେ ନାଚନ୍ତି ଆଜି।
ଶଙ୍କର ଗୌରୀରେ,
ଆଜି କି ସୁନ୍ଦର ଦିଶେ ଅଯୋଧ୍ୟା ନଗରୀରେ, ଆଜି କି ସୁନ୍ଦର ଦିଶେ ଅଯୋଧ୍ୟା ନଗରୀରେ, ଆଜି କି ସୁନ୍ଦର ଦିଶେ।
ବୋଲେ ସିଆବର ରାମଚନ୍ଦ୍ର କି ଏତେ ବଡ଼ ଆନନ୍ଦ ଉତ୍ସବ ଚାଲିଥିଲା ପରମାତ୍ମା ଭଗବାନ ରଘୁନନ୍ଦନ ରାମକୁ ରାଜତିଳକ ଦେବା ପାଇଁ, କିନ୍ତୁ ଗୋଟିଏ ମୁହୂର୍ତ୍ତରେ ତାହା ସମସ୍ତ ଜିନିଷ ଫସର ଫାଟିଗଲା।
ଜୟ।
ମା କକେଇ ମାଗିନେଲେ ତାପସ ବେଶ ବିଶେଷ ଉଦାସୀ, 14 ବରଷ ରାମ ବନବାସୀ। ମାଗିନେଲେ ମୋ ପୁଅ ଭରତ ରାଜା ହେବ, ରାମ 14 ବର୍ଷ ପାଇଁ ବଣକୁ ଚାଲିଯିବ। ପ୍ରଭୁ କ'ଣ ରାଜା ହେବେ ବୋଲି ତାଙ୍କ ମନରେ ଉତ୍ଫୁଲ୍ଲତା ନଥିଲା, ବଣକୁ ଯିବା ପାଇଁ ମଧ୍ୟ ଶୁଣେଇ ଦିଆଗଲା, ମନରେ ଦୁଃଖ ନାହିଁ। ସେଇ ହେଉଛନ୍ତି ପରମାତ୍ମା ରାମ। ତ ପ୍ରଭୁ କାହିଁକି ବଣକୁ ଗଲେ? କେବଳ ରାବଣ କୁମ୍ଭକର୍ଣ୍ଣକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ବନଗମନ ଲୀଳା ହେଇଥିଲା। ଅନେକ ଭକ୍ତମାନଙ୍କୁ ତାରିବା, ଉଦ୍ଧାର କରିବା, ପ୍ରେମ ପ୍ରଦାନ କରିବା, ଭକ୍ତି ପ୍ରଦାନ କରିବା ସହିତ ରାବଣ କୁମ୍ଭକର୍ଣ୍ଣକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ବନଗମନ ଲୀଳା। ଆଜି ବନଗମନ କରି କ'ଣ କରିଛନ୍ତି ପ୍ରଭୁ? ଯାଇଛନ୍ତି, ସୀତାଙ୍କୁ ଚୋରି କରି ରାବଣ ନେଇଛି ଏବଂ ଭଗବାନ ଯାଇ ରାବଣକୁ କୁମ୍ଭକର୍ଣ୍ଣକୁ ବଧ କରିଛନ୍ତି ଏବଂ ବିଭୀଷଣକୁ ଲଙ୍କା ପ୍ରଦାନ କରିଛନ୍ତି। ଲଙ୍କା ଗମନ କରିବା ପାଇଁ ଜଳଧିରେ ସେତୁବନ୍ଧ ପ୍ରତିଷ୍ଠା କରିଛନ୍ତି। କିଭଳି ଭାବରେ ଯାଇଛନ୍ତି ସୁନ୍ଦର ଭାବରେ ସେଇ କଥାକୁ ବର୍ଣ୍ଣନା କରିଛନ୍ତି ମହାପୁରୁଷ ଜଗନ୍ନାଥ ଦାସ। ସେଇ ପରମ ପାବନୀ କଥାକୁ ପୁନଶ୍ଚ ଆମେ ଆସ୍ୱାଦନ କରିବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ଭଗବାନ କି
ଜୟ।